ଭାଇମାନେ, ସୁପ୍ରଭାତମ। ଆମେ ଗତ କାଳାଂଶରେ ବିଭିନ୍ନ ବସ୍ତୁର ପରିଚୟ ଜାଣିଥିଲେ। ବର୍ତ୍ତମାନ ପାଇଁ ଆମର ଯେଉଁ ବିଦ୍ୟାଳୟରେ ବ୍ୟବହାର କରୁଥିବା, ଆମେ ଯେଉଁ ବ୍ୟବହାର କରୁଥିବା ବସ୍ତୁ, ଘରେ ବ୍ୟବହାର କରୁଥିବା ବସ୍ତୁ, ଆଉ ବିଭିନ୍ନ ପ୍ରକାର ମନେକର ବଗିଚାରେ ଥିବା ଫୁଲ ଫଳ, ସେ ପ୍ରକାର ବସ୍ତୁ, ଏଭଳି ବିଭିନ୍ନ ପ୍ରକାର ବସ୍ତୁର ପରିଚୟ ଜାଣିଥିଲେ। ଆଜି ଆମେ ଏଇ ଚିତ୍ର ମାଧ୍ୟମରେ କିଛି ବସ୍ତୁକୁ ଚିହ୍ନିବା ଓ ପରିଚୟ ହେବା। ଆମେ ଦେଖିଥିବା ଘରେ ସବୁ, ସମସ୍ତଙ୍କ ଘରେ ଗାଈ ରଖିଛ ତ? ଗାଈ କାହା ଘରେ ଗାଈ, ଛେଳି, କୁକୁଡ଼ା, ହରିଣ ନା ଇଏ ଆମର ବିଭିନ୍ନ ପ୍ରକାର ଆମେ ଯେଉଁ ଗୃହପାଳିତ ପଶୁ ଆମେ ଘରେ ଅଛନ୍ତି, ସେଗୁଡ଼ିକ ମଧ୍ୟରୁ ଆମେ ଜାଣିଥିବା ଗାଈ ଆମ ଘରେ ମଧ୍ୟ ଆମେ କ'ଣ କରନ୍ତି? ପାଳନ କରନ୍ତି। ଆଉ କ'ଣ ପାଳନ କରନ୍ତି? କୁକୁର ଜାଣିଥିବା ଆମର ଅତି ବିଶ୍ୱାସୀ ପଶୁ ହେଉଛି କିଏ? କୁକୁର। ସେଇଭଳି ଆମର ଛେଳି ମଧ୍ୟ ବହୁତ ଲୋକ କ'ଣ କରନ୍ତି? ଛେଳି ପାଳନ କରନ୍ତି। ମେଣ୍ଢା ଆଉ ଘୋଡ଼ା, ଗଧ, ଏଭଳି ଆମେ ଘରେ ବିଭିନ୍ନ ପ୍ରକାର, ଆଉ ବିଲେଇ ଆମେ ଘରେ ଏଗୁଡ଼ିକୁ ସବୁ ପାଳନ କରନ୍ତି। ଏଗୁଡ଼ିକୁ ଆମେ ଗୃହପାଳିତ ପଶୁ ବୋଲି କହନ୍ତି। ସେଇଭଳି ଘରେ ବ୍ୟତୀତ ଜଙ୍ଗଲରେ ମଧ୍ୟ ବିଭିନ୍ନ ପଶୁ ଅଛନ୍ତି। ତାକୁ ଆମେ ଜଙ୍ଗଲୀ ପଶୁ ବା ଆମେ କ'ଣ କହନ୍ତି? ଜଙ୍ଗଲୀ ପଶୁ ବୋଲି କହିଥାଉ। ସେଗୁଡ଼ିକ କିଏ କିଏ ଆମେ ଜାଣିବା। ହାତୀ ଜାଣିଥିବା। ହାତୀ ହେଉଛି ଆମେ ଗୃହପାଳିତ ପଶୁ କହିପାରିବା, ତାହା ମଧ୍ୟ ଜଙ୍ଗଲୀ ପଶୁ କହିପାରିବା। କେତେକ ହାତୀ ମଧ୍ୟ ଘରେ ରଖି ଲୋକମାନେ ପାଳନ କରନ୍ତି, ଆଉ ଜଙ୍ଗଲ ମଧ୍ୟ ହାତୀ ଦେଖାଯାଏ। ହାତୀ ଆଉ କ'ଣ ଅଛି ଜଙ୍ଗଲରେ? ହଁ, ବାଘ, ଭାଲୁ, ହରିଣ, ମାଙ୍କଡ଼, ଏଭଳି ବିଭିନ୍ନ ପଶୁ ମଧ୍ୟ ଆମେ ଜଙ୍ଗଲରେ ଦେଖିଥିବା। ଏଗୁଡ଼ିକୁ ଜଙ୍ଗଲୀ ପଶୁ ବୋଲି କୁହାଯାଏ। ଆ ବ୍ୟତୀତ ଇଏ ହେଲା ଗୃହପାଳିତ ପଶୁ, ଆଉ ଗୋଟେ ହେଲା ଜଙ୍ଗଲରେ ଥିବା ପଶୁ। ଆଉ ସେଭଳି ବିଭିନ୍ନ ପକ୍ଷୀ ଆମେ ଦେଖିଥିବା। କିଛି ପକ୍ଷୀ ଆମେ କ'ଣ କରନ୍ତି? ଘରେ ପାଳନ କରନ୍ତି। ଆଉ କିଛି ପକ୍ଷୀ କ'ଣ ହୁଏ ଆମର, ମାନେ ବାହାରେ ଥାଆନ୍ତି ସବୁ ଜଙ୍ଗଲରେ ବା ବିଭିନ୍ନ ବାଡ଼ି ବଗିଚାରେ, ବିଭିନ୍ନ ବଡ଼ ବଡ଼ ବଗିଚାରେ ଆମେ ପକ୍ଷୀ ଦେଖିବାକୁ ପାଆନ୍ତି। କାଉ, କାଉ ଦେଖିଛ? ହଁ, କାଉ ସାଧାରଣତଃ ଆମକୁ ସକାଳେ ନିଦରୁ ଉଠାଇ ଦିଏ। ସକାଳେ ଉଠିଲା ମାନେ କାଉ ଶବ୍ଦ ଆମେ ଶୁଣନ୍ତି। କାଉ ହେଉଛି ଗୋଟିଏ ପକ୍ଷୀ। ସେଇଭଳି କାଉ ଆଉ କ'ଣ ଅଛି? ପାରା। ଦେଖିଲ, ଏଟା କାଉ, ଏଟା କ'ଣ? ପାରା। ଏଟା କ'ଣ? ବଣି, ଶୁଆ, ଶାରୀ, ଏଇଭଳି ବିଭିନ୍ନ ପକ୍ଷୀ ଆମେ ଦେଖିଛନ୍ତି। ସେଭଳି କୋଇଲି ଦେଖିଲ, ହଂସ, ବଗ, ହଳଦୀ ବସନ୍ତ, ମୟୂର, ଏସବୁ ବିଭିନ୍ନ ପକ୍ଷୀ ଆମେ ଦେଖିଛନ୍ତି। କାଉର ରଙ୍ଗ ଦେଖିଲ କିପରି? କଳା। ସେଭଳି ପାରାର ରଙ୍ଗ ଧଳା ଆଉ ଧୂସର ମଧ୍ୟ ହେଇଥାଏ। ସେଭଳି ବିଭିନ୍ନ ପକ୍ଷୀର ରଙ୍ଗ ସବୁ ଭିନ୍ନ ଭିନ୍ନ ଅଛି। ବଗ ଦେଖିଲ, ବଗର ରଙ୍ଗ କିପରି? ଧଳା। ହଂସ ଦେଖିଲ, ହଂସର ରଙ୍ଗ କିପରି ହେଇଛି? ଧଳା। ତାହେଲେ ବିଭିନ୍ନ ପ୍ରକାର ରଙ୍ଗର ପକ୍ଷୀ ଆମେ ଦେଖିଲେ। ମୟୂରକୁ ଦେଖିଲ, ମୟୂର କି ରଙ୍ଗ ଅଛି? ଦେଖ, ମୟୂରକୁ ଲକ୍ଷ୍ୟ କର, ସବୁ ପ୍ରକାର ରଙ୍ଗ ତା ନିକଟରେ ଅଛି। ଧଳା, ନୀଳ, ସୁନେଲି, ହଳଦିଆ, ସବୁଜ, ନୀଳ, ସବୁ ରଙ୍ଗ ତା ନିକଟରେ ଅଛି। ତେଣୁ ମୟୂର ତା ନିକଟରେ ବା ସବୁ ପ୍ରକାର ରଙ୍ଗ ଥିବାରୁ ଆଉ ତା ପାଖରେ ନାଚ, ବିଭିନ୍ନ ପ୍ରକାର ସବୁ ଗୁଣ ଥିବା ଯୋଗୁଁ ତାକୁ ଆମେ ଜାତୀୟ ପକ୍ଷୀ ବୋଲି କହନ୍ତି। ହେଲା।
ତାହେଲେ ଆମେ ବିଭିନ୍ନ ପକ୍ଷୀ ଜାଣିଲେ, ବିଭିନ୍ନ ପଶୁ ଜାଣିଲେ, ହଁ, ତା ସହିତ ବିଭିନ୍ନ ପଶୁମାନଙ୍କର କ'ଣ, ପକ୍ଷୀମାନଙ୍କର ରଙ୍ଗ ମଧ୍ୟ ଜାଣିଲେ। ଏବେ କହିଲ ଦେଖିଆ, ଏଇ ଯେଉଁ ଚିତ୍ର ଦେଖାଯାଉଛି, ଚିତ୍ରକୁ ଲକ୍ଷ୍ୟ କଲ, ଚିତ୍ରକୁ ଲକ୍ଷ୍ୟ କର। ଏ ଯେଉଁ ଚିତ୍ର ଦେଖାଯାଉଛି, ଗାଈ ଗୋଟେ ଅଛି, ତା କଡ଼କୁ ଗୋଟେ କ'ଣ ଅଛି? ବାଛୁରୀ ଅଛି। କହିଲ, କିଏ ବଡ଼ ଆ ଭିତରୁ, କିଏ ସାନ? ହଁ, ଠିକ, ଗାଈଟି ବଡ଼, ବାଛୁରୀ ସାନ। ଜାଣିପାରିଲ ତ? ଏଥର ବଡ଼ କିଏ, ସାନ କିଏ ଜାଣିପାରିଲ? ବର୍ତ୍ତମାନ ଦେଖିଲ, ଯୋଉ ଦିଟା ଗଛ ଦେଖୁଛ, ହେଲା, ସେଇ ଗଛ ଦେଖିଲ, କେଉଁଟା ଗୋଟେ, ଦିଟା ଗଛ ଅଛି ତ? ହଁ, ତାହେଲେ ପ୍ରଥମ ଗଛଟି ବଡ଼ ଦେଖାଯାଉଛି, ଦ୍ୱିତୀୟ ଗଛଟି ସାନ ଦେଖାଯାଉଛି। ତାହେଲେ ଆମେ ଜାଣିଲେ ଏଇଟା ବଡ଼ ଗଛ, ସେଟା ହେଉଛି ସାନ ଗଛ। ଦେଖିଲ, ଦିଟା ମାଛ ଦେଖିଲ, ଏଟା ଗୋଟେ ବଡ଼ ମାଛଟେ, ଏଟା ଗୋଟେ ସାନ ମାଛ ଗୋଟେ। ତାହେଲେ ବଡ଼ ମାଛ ଆଉ ସାନ ମାଛ ଜାଣିଲେ। ବର୍ତ୍ତମାନ ଦେଖିଲ, ଏଇ ଯେଉଁ ଦିଟା ହାତୀ ଦେଖୁଛ, କିଏ ବଡ଼, କିଏ ସାନ? ହଁ, ତାହେଲେ ପ୍ରଥମ ହାତୀଟି ବଡ଼, ଦ୍ୱିତୀୟ ହାତୀଟି ଛୋଟ ହେଲା। ସେଭଳି ଦେଖିଲେ, ଏଇ ଯେଉଁ ଦେଖୁଛ, ଦିଟା ଘର ଦେଖୁଛ ନା? ଏଇ ଦିଟା ଘରରୁ କେଉଁ ଘରଟି ବଡ଼? ହଁ, ପ୍ରଥମ ଘରଟି ସାନ, ଦ୍ୱିତୀୟ ଘରଟି ବଡ଼। ତାହେଲେ ଏଇଭଳି ବିଭିନ୍ନ ପ୍ରକାର ବଡ଼ ବସ୍ତୁ, ସାନ ବସ୍ତୁ, ବଡ଼ ଜିନିଷ, ସାନ ଜିନିଷ, ଏଭଳି ଆମେ ଜାଣିଲେ। ହେଲା, ବର୍ତ୍ତମାନ ଦେଖିଲ, ଏ ଯେଉଁ ଦି ମାନେ କ'ଣ ଅଛି, ଝୁଲୁଛି ଦେଖୁଛ ତ ଅଙ୍ଗୁରୁ? କେଉଁଠି ବେଶୀ ଅଛି, କେଉଁଠି କମ୍ ଅଛି କହିଲ? ହଁ, ଏଇ ଅଙ୍ଗୁର ପେନ୍ଥାରେ କମ୍ ଅଙ୍ଗୁର ଅଛି, ସେଠି ଅଙ୍ଗୁର ପେନ୍ଥାରେ ଅଙ୍ଗୁର ବେଶୀ ଅଛି। ହଁ, ତାହେଲେ ଆମେ ଜାଣିଲେ ଏଇ ଅଙ୍ଗୁର ପେନ୍ଥାଟା ହେଉଛି କମ, ସେ ଅଙ୍ଗୁର ପେନ୍ଥା ହେଉଛି ବେଶୀ। ଜାଣିଲ ତ? ଦେଖିଲ, ଏଠି କ'ଣ ଦେଖୁଛ? ଦୁଇଟି କଦଳୀ କାନ୍ଦି ଦେଖୁଛନ୍ତି। ହେଲା, ଏଠି କଦଳୀ ଗୋଟିଏ କାନ୍ଦିଏ ଅଛି, ସେଠି କ'ଣ ଅଛି? ଗୋଟିଏ ଫେଣେ ଅଛି ବା ଗୋଟିଏ ଅଳ୍ପ ଅଛି। ଏଠି କ'ଣ ଅଛି? ବେଶୀ ଅଛି। ସେଠି କମ୍ ଅଛି, ଏଠି ବେଶୀ କଦଳୀ ଅଛି। ତାହେଲେ ବେଶୀ କଦଳୀ ମାନେ ବହୁତ ଗୁଡ଼ିଏ, ସେଠି କମ୍ କଦଳୀ ମାନେ ଆମର କମ୍, ଏଠି ବେଶୀ। ବର୍ତ୍ତମାନ ପାଇଁ ଆମେ ଏଇ କମ୍ ଆଉ ବେଶୀ ଜିନିଷକୁ ଦେଖିଲେ ଜାଣିପାରିବା। ଏଠି ଦେଖିଲ, ଜାଗେ କ'ଣ ଅଛି ଦେଖିଲ? ଏଇ ଡାଲି ଅଛି। ସେଠି କ'ଣ ଅଛି? ଡାଲି ଅଛି। ଏ ଡାଲିରେ ଦେଖିଲ, କେଉଁଠି ଅଧିକ ଡାଲି ଅଛି? ହଁ, ପ୍ରଥମ ପାତ୍ରରେ ଅଧିକ ଡାଲି ଅଛି, ଦ୍ୱିତୀୟ ପାତ୍ରରେ କମ ଡାଲି ଅଛି। ହଁ, ଏଇଭଳି ଆମେ ଅଧିକ କମ ବା ବେଶୀ କମ ଜିନିଷ ଚିହ୍ନି ପାରିବା। ବର୍ତ୍ତମାନ ଦେଖିଲ, ଏଇ ଯେଉଁ ଦୁଇ ଜଣ ଲୋକ ଠିଆ ହେଇଛନ୍ତି, ଦେଖିପାରୁଛ ତ? ତାଙ୍କ ମଧ୍ୟରୁ କିଏ ମୋଟା ଆଉ କିଏ ପତଳା? ଠିକ, ବଢ଼ିଆ, ସୁନ୍ଦର। ପ୍ରଥମ ଯେଉଁ ଲୋକ ଜଣକ ଠିଆ ହେଇଛନ୍ତି ସେ ବହୁତ ମୋଟା, ଦ୍ୱିତୀୟ ଜଣକ ଯେଉଁ ଲୋକ ଠିଆ ହେଇଛନ୍ତି ସେ ବହୁତ ପତଳା। ତେଣୁ ମୋଟା ଆଉ ପତଳା ଜାଣିଗଲେ। ବର୍ତ୍ତମାନ ଦେଖିଲ, ଏ ଯେଉଁ ଦିଟା ବହି ଅଛି, ଦେଖିପାରୁଛ ତ? ଏ ଦିଟା ବହି ମଧ୍ୟରୁ କେଉଁ ବହିଟି ମୋଟା, କେଉଁ ବହିଟି ପତଳା? ଠିକ, ପ୍ରଥମ ଯେଉଁ ଅଛି ତା ମୋଟା ବହିଟିଏ, ଦ୍ୱିତୀୟରେ ଯେଉଁ ଅଛି ତା ପତଳା ବହିଟିଏ। ଦେଖିଲ ତ? ହଉ, ଠିକ ଅଛି। ଏବେ ଦେଖିଲ, ଦିଟା କ'ଣ ଅଛି? ଗଛ ଅଛି। ହେଁ, ଏଇଟା ଗୋଟେ ଦିଟା ଗଛରୁ ଦେଖ, ବଡ଼ ପ୍ରଥମ ଗଛଟା ଖୁବ ମୋଟା ଅଛି, ଦ୍ୱିତୀୟ ଗଛଟା ପତଳା ଅଛି। ଏଟା ମୋଟା ଗଛ, ଇଏ ହେଉଛି ପତଳା ଗଛ। ହେଲା, ତେବେ ଏଇଭଳି ବିଭିନ୍ନ ମୋଟା ପତଳା, କମ୍ ବେଶୀ, ସାନ ବଡ଼ ଆମେ ଜାଣିପାରିବା। ବର୍ତ୍ତମାନ ଦେଖିଲ, ଏ ଯେଉଁ ସାନ ଆଉ ବଡ଼ ଆମେ ଜାଣିଲେ। ଏ ଯେଉଁ ଦେଖିଲ ଜଣେ ଠିଆ ହେଇଛି ଗୋଟେ ଗଛ ଦିଗ ଦିଟା ଦେଖ ହେଲା, ଏଇଟା ଗୋଟେ ବଡ଼ ଗଛ, ଏଇଟା ଗୋଟେ ସାନ ଗଛ। ଏଭଳି ବିଭିନ୍ନ ଜିନିଷକୁ ଆମେ ଜାଣିଲେ, ବେଶୀ କମ୍, ମୋଟା ପତଳା। ପରେ ବିଭିନ୍ନ ପ୍ରକାର ମାନେ ପଶୁ ଜାଣିଲେ, ବିଭିନ୍ନ ପ୍ରକାର ପକ୍ଷୀ ଜାଣିଲେ, ତାଙ୍କର ରଙ୍ଗ ଜାଣିଲେ। ଆଜି ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଅଧିକ ମଧ୍ୟ ବସ୍ତୁର ପରିଚୟ ହେବା ଏବଂ ତା ବିଷୟରେ ସବୁ ବିଭିନ୍ନ ଜିନିଷ ଜାଣିବା ହେଲା।